ଆମର 12 ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଆଉ ଏଇ ମାର୍ଗଶିର ମାସ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କୁ ସମର୍ପିତ ମାସ। ମାନେ 12 ମାସରେ ଯେତେ ଗୁରୁବାର ପଡ଼େ, ସବୁ ଗୁରୁବାର ଭିତରେ ଏଇ ମାର୍ଗଶିର ମାସର ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ତେଣୁ ଏଇ ଗୁରୁବାରରେ କେଉଁ କାର୍ଯ୍ୟ କରିବା ଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ, ମାନେ କ୍ରୋଧିତ ହୁଅନ୍ତି, ଏଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଗୁରୁବାର ଦିନ ଯଦି ଆମେ ଘରଦ୍ୱାର ଲିପାପୋଛା କରିବା ନାହିଁ, ତାହେଲେ ମହାଲକ୍ଷ୍ମୀ କ୍ରୋଧିତ ହେବେ। ଆଉ ଯଦି ଚୁଲିରୁ ପାଉଁଶ କାଢ଼ିବେ ନାହିଁ, ଆମିଷ ଭୋଜନ ଯଦି କରିବେ ଗୁରୁବାର ଦିନ, ଆଉ ଯଦି ଗୁରୁବାର ଦିନ ପୋଡ଼ା ଦ୍ରବ୍ୟ ଖାଇବେ, ଯଦି ଗୁରୁବାର ଦିନ ଆପଣ ଖଇ କିମ୍ବା ମୁଢ଼ି ଭାଜିବେ, ଏହାଦ୍ୱାରା ମଧ୍ୟ ମହାଲକ୍ଷ୍ମୀ ରାଗିଯିବେ। ରାତିରେ ଦହି ଖାଇବେ ନାହିଁ। ରାତିରେ ଯଦି ଦହି ଖାଇବେ, ତାହେଲେ ମହାଲକ୍ଷ୍ମୀ ରାଗିବେ। ଗୁରୁବାର ଦିନ କାହା ସହିତ ଝଗଡ଼ା କେବେ କରିବେ ନାହିଁ। ଗୁରୁବାର ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ଆଉ ଗୁରୁବାର ଦିନ ତୈଳ ଲଗାଇବେ ନାହିଁ। ଗୁରୁବାର ଦିନ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଗୁରୁବାର ଦିନ ମଧ୍ୟ ଝାଡ଼ୁକୁ କେବେ ଗୋଡ଼ରେ ଲଗାଇବେ ନାହିଁ। ଝାଡ଼ୁକୁ ଗୁରୁବାର ଦିନ ନୁହେଁ, କେଉଁ ଦିନ ବି ଗୋଡ଼ରେ ଲଗାଇବା କଥା ନୁହେଁ, କାରଣ ମହାଲକ୍ଷ୍ମୀ ଝାଡ଼ୁକୁ ବହୁତ ଭଲ ପାଆନ୍ତି। ତ ଏହାଦ୍ୱାରା ମଧ୍ୟ ମହାଲକ୍ଷ୍ମୀ ରାଗିଯିବେ। ଭିଡ଼ିଓରେ ମୁଁ ଯେଉଁ ସବୁ କାର୍ଯ୍ୟ କହିଲି, ଏସବୁ କାର୍ଯ୍ୟ କରିବା ଦ୍ୱାରା ମହାଲକ୍ଷ୍ମୀ ରାଗିଯିବେ। ତେଣୁ ଏସବୁ କାର୍ଯ୍ୟ କେବେ ହେଲେ କରିବେ ନାହିଁ। ମହାଲକ୍ଷ୍ମୀ ଯଦି ପ୍ରସନ୍ନ ହୁଅନ୍ତି, ତାହେଲେ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ଆପଣଙ୍କର ଯଶକୀର୍ତ୍ତି ମଧ୍ୟ ବଢ଼ିବ, ଯାହାଦ୍ୱାରା ଆପଣଙ୍କର ପରିବାର ଖୁସିରେ ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ।